अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋହିତ ଦାସ। ଦେନ୍ କିଛି ଦିନ ପରେ ମୁଁ ଜାଣି ଶୁଣି ବିଟ୍ଟୁ ହେଇକି ଲକ୍ଷ୍ମୀର କାକାଙ୍କ ଦେହରେ ଧକ୍କା ହେଲି। ଗୋଟେ ପଟେ ମୋହିତ ହେଇକି ମୁଁ ଲେଟର ଆଉ ଗିଫ୍ଟସ୍ ପଠେଇ ଚାଲିଲି, ଆଉ ଗୋଟେ ପଟେ ମୁଁ ବିଟ୍ଟୁ ହେଇକି ମାୟାଧର ମଉସାଙ୍କ ଘରେ ରହିଲି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ଯଦି ବିଟ୍ଟୁ ହେଇକି ଲକ୍ଷ୍ମୀକୁ ହୋଟେଲ ରୁମ୍ ପର୍ଯ୍ୟନ୍ତ ନେଇକି ଗଲୁ, ତତେ କ'ଣ କେହି ଡାଉଟ୍ କଲେନି? ଆଉ ଲକ୍ଷ୍ମୀର ହୋସ୍ ଆସିଲା ପରେ ସେ ତ ସମସ୍ତଙ୍କୁ କହିଦେଇଥିବ କି ମୁଁ ବିଟ୍ଟୁ ସହିତ ଯାଇଥିଲି ବୋଲି।
ମୁଁ ଏବେ କହିଲି ନା ରିଚା ଯେ ମୋ ଗେମ୍ରେ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଥାଏ ବୋଲି। ମୁଁ କେବେ ବି ସିଧା ଗେମ୍ ଖେଳେନି, ସବୁବେଳେ ଟିକେ ହଟକେ। ଭାଇ, ହୋଟେଲ ଲଭଲି ପ୍ୟାଲେସକୁ ଚାଲ। Room number 303 already book ହେଇଯାଇଛି, ମୋତେ ତା ଚାବିଟା ଦିଅ।
ନିଅନ୍ତୁ। ବିଟ୍ଟୁ, ତୁ ଲକ୍ଷ୍ମୀ କୁଆଡ଼େ ଗଲା? ସେ ପା ତୋ ସାଙ୍ଗରେ ସପିଂ କରିବାକୁ ଯାଇଥିଲା।
ସୁପ୍ରିୟା, ମଉସା ମାଉସୀ କୁଆଡ଼େ ଗଲେ?
ସେମାନେ ସମସ୍ତେ ମନ୍ଦିର ଯାଇଛନ୍ତି। କାହିଁକି?
କାହିଁକି ନା ତତେ ମୋ ପାଇଁ ଗୋଟେ ମିଛ କଥା କହିବାକୁ ପଡ଼ିବ।
What?
ହଁ। ଆଚ୍ଛା, ମୁଁ କ'ଣ ଶୁଣିବାକୁ ପାଇଲି ଅକ୍ଷୟ ଭାଇନା ପପୁକୁ ଧରିବା ପାଇଁ ଯେଉଁ 5 ଲକ୍ଷ ଟଙ୍କା ପୁରସ୍କାର ରଖିଥିଲେ, ତୁ ଟଙ୍କା ଲୋଭରେ ତୋ ଜୀବନକୁ ବିପଦରେ ପକେଇ ଦେଇଥିଲୁ। ମୁଁ ଠିକ୍ କହିଲି ନା?
ତତେ ମୁଁ ଯାହା ପଚାରିଲି ମୋ ପ୍ରଶ୍ନର ଉତ୍ତର ଦେ ଆଗ। ଲକ୍ଷ୍ମୀ କୁଆଡ଼େ ଗଲା? ତାକୁ କୋଉଠି ଛାଡ଼ିକି ଆସିଲୁ?
ଦେଖ, ତୁ ଯଦି ମୋ ପାଇଁ ମିଛ କହିଲୁ ତାହେଲେ ମୁଁ ତତେ ଲକ୍ଷେ ଟଙ୍କା ଦେବି। ଅକ୍ଷୟ ଭାଇନା ତ ତତେ ଦେଇନଥିଲେ, ହେଲେ ମୁଁ ତତେ ନଗଦ କ୍ୟାସ୍ ଦେବି। ହଁ, ତ ଏଥର ଭାବି କହ, ତୁ ମୋ ପାଇଁ ମିଛ କହିବୁ ନା ନାଇଁ?
ହଁ, ମତେ କ'ଣ କରିବାକୁ ହବ?
କହୁଛି। ଏବେ ବୁଝିପାରିଲୁ ତ ମୁଁ କୋଉ ଲେବୁଲର ଗେମ୍ ଖେଳେ?
ଆରେ ବାह, ତୁ ତ ମୋ ଠାରୁ ଦୁଇ ଷ୍ଟେପ୍ ଆଗରେ ଅଛୁ ମିଷ୍ଟର ବିଟ୍ଟୁ। ଏବେ ତୁ କହ, ମୁଁ ତତେ କୋଉ ନାଁରେ ଡାକିବି, ମୋହିତ ନା ବିଟ୍ଟୁ?
ତୁ ମତେ ଯୋଉ ନାଁରେ ଡାକିପାରିବୁ ଡାକ।
ଓକେ।
ହେଲେ ତୋ ଲେଫ୍ଟ ହ୍ୟାଣ୍ଡରେ ଥିବା ମହାଦେବ ତ୍ରିଶୂଳଙ୍କର ଟାଟୁ, ସେ ଟାଟୁ ତ ତୋତେ ଫସେଇ ଦେଇପାରେ।
ଯଦି ହାଇ ଲେବୁଲ ଗେମ୍ ଖେଳିବାର ଇଚ୍ଛା ଅଛି, ତାହେଲେ ନିଜ ଥଟ୍କୁ ବି ହାଇ ଲେବୁଲ କରିବା ଦରକାର, ନହେଲେ ତୁ ଗେମ୍ରେ ହାରିଯିବୁ। ରିଚା, 100 ଅବତାର ନେବା ଗୋଟେ ଛୋଟ କଥା ନୁହଁ। ସେଇଥିପାଇଁ ଏସବୁ ଗିମିକ୍ କ୍ରିଏଟ୍ କରିବାକୁ ପଡ଼େ।
ଆମ ଦୁଇ ଜଣଙ୍କ ଯୋଡ଼ି ଏବେ ଖୁବ୍ ଜମିବ। ହେଲେ ସେ ଲକ୍ଷ୍ମୀ ଏବେ ଠିକ୍ ବୁଝିପାରୁଥିବ ବିଚାରୀ।
ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର।
ଯେତେବେଳେ ସମସ୍ତେ ଜାଣିଲେ କି ମୁଁ ହୋଟେଲରେ ଆଉ କାହା ସହିତ ଥିଲି ବୋଲି, ସେତେବେଳେ ପ୍ରାୟ ସମସ୍ତଙ୍କ ମନରେ ମୋ ପ୍ରତି ଖରାପ ଭାବନା ଆସିଛି। ହେଲେ ଆପଣ?
ଆପଣ କ'ଣ? ସେଣ୍ଟେନ୍ସ ପୁରା କର ଲକ୍ଷ୍ମୀ।
ଆପଣ ମୋତେ ସନ୍ଦେହ କରିନାହାନ୍ତି?
ନାଇଁ ଲକ୍ଷ୍ମୀ, ମୁଁ ତମକୁ କେବେ ବି ସନ୍ଦେହ କରିପାରିବିନି। ହେଲେ ମୋତେ ତ ଏବେ ଟେନସନ୍ ଲାଗୁଛି। ମମ୍ ତମର DNA test କରେଇବେ, ସେଇଥିପାଇଁ ତମକୁ ରେଡ଼ି ରହିବାକୁ ପଡ଼ିବ।
ଆପଣ ଜାଣିଛନ୍ତି, ନାରୀମାନଙ୍କର ସିକ୍ସ ସେନ୍ସ ବହୁତ କାମ କରେ। ଆଉ ମୋତେ ଯାହା ଲାଗୁଛି, ଆପଣ ଟିକେ ବଦଳି ଯାଇଛନ୍ତି, ହଁ ନା?
ନାଇଁ ଲକ୍ଷ୍ମୀ, ତମେ ସେ ଅଯଥା କଥା ଚିନ୍ତା କରନି। ମୁଁ ଟିକେ ବି ବଦଳିନି। ତମ ପାଇଁ ଆଗରୁ ଯେମିତି ଥିଲି, ଏବେ ବି ସେମିତି ଅଛି।
ଦେଖନ୍ତୁ, ମୋତେ ସେମିତି ଲାଗିଲା ବୋଲି ମୁଁ ଆପଣଙ୍କୁ ପଚାରିଦେଲି।
ଲକ୍ଷ୍ମୀ, ଛାଡ଼ ନା ସେସବୁ କଥା, ସେମିତି କିଛି ବି ନୁହେଁ।
କିଛି ନୁହଁ ମାନେ? ଗାଡ଼ି ରଖନ୍ତୁ। ମୁଁ କହିଲି ପରା, ଗାଡ଼ି ରଖନ୍ତୁ। ଶୁଭିଲାନି ଆପଣଙ୍କୁ?
ଏସବୁ କ'ଣ ଲକ୍ଷ୍ମୀ, ତମେ ଏମିତି କାହିଁକି ଭାବୁଛ? ପ୍ଲିଜ୍ ଚାଲ ବସ।
ଏଥିରେ ମୋର କ'ଣ ଭୁଲ? ମୁଁ ସତ କହୁଛି, ସେଦିନ ରାତି କଥା ମୋର କିଛି ବି ମନେ ନାହିଁ। ଆରେ, ଏ କଥା ଭାବିଲା ବେଳକୁ ତ ମୋ ପାଦ ତଳୁ ମାଟି ଖସି ଯାଉଛି। ମା ତ ସବୁବେଳେ ସୁଯୋଗ ଖୋଜୁଛନ୍ତି ମୋ ନାଁରେ କିଛି ଗୋଟେ ଶୁଣିଲେ ମତେ ଘରୁ ବାହାର କରିଦେବା ପାଇଁ।
ମୁଁ ବି ଏସବୁକୁ ସହଜରେ ହଜମ କରିପାରୁନି। ଏଇସବୁ ସିନ୍ ଫିଲ୍ମରେ ହୁଏ, ହିରୋଇନ୍ ଘରେ ଶୋଇଥିବ, ସକାଳେ ଆଖି ଖୋଲିଲା ବେଳକୁ ହୋଟେଲ ରୁମ୍ରେ। ହେଲେ ରିଏଲ୍ ଲାଇଫ୍ରେ କାହା ସହିତ ଏମିତି ଘଟିବାର ତମେ ଦେଖିଛ? I am sorry ଲକ୍ଷ୍ମୀ, ମୋ କହିବାର ଅର୍ଥ ସେୟା ନଥିଲା।
ଆପଣ ଆଉ ଭୁଲେଇବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ମନର କଥା ଆପଣ କହିସାରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।